ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ। ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ପରେ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ବର୍ତ୍ତମାନ ପହଞ୍ଚୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କର ନିଷ୍ପତ୍ତି ରହିଥିଲା ଚାରିଦ୍ୱାର ଖୋଲିବା ନିଷ୍ପତ୍ତି। ସେଇ ନିଷ୍ପତ୍ତି ହେବା ପରେ ପରେ ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ସିଂହଦ୍ୱାର ସମ୍ମୁଖରେ ଲାଗିସାରିଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ଅପେକ୍ଷା ରହିଥିଲା ସମସ୍ତଙ୍କର ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ତ୍ରିମଣ୍ଡଳ ଶପଥ ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିବେ ଶ୍ରୀମନ୍ଦିର ପୁରୀ ଏବଂ ଏଇଠାରେ ହିଁ ମୋହନ ଚରଣ ମାଝୀ ଏବଂ ତମାମ ମନ୍ତ୍ରୀବୃନ୍ଦ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର। ଇଏ ହେଉଛି ସେଇ ଦେଖୁଛନ୍ତି, ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୋହନ ଚରଣ ମାଝୀ ଏବଂ ବର୍ତ୍ତମାନ ସେ ବର୍ତ୍ତମାନ ଦର୍ଶନ କରିବା ଲାଗି ଓହ୍ଲାଉଛନ୍ତି। କଥା ଉଠୁଛି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଚାରି ଦୁଆର ଖୋଲିବା ନେଇ, ସେ ଚାରି ଦୁଆର ଖୋଲାଗଲା ଏବଂ ଏହା ପଛରେ ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ଯିଏ ନିଷ୍ପତ୍ତି ନେଇଛନ୍ତି, ଯିଏ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେ ବାଧକକୁ ହଟେଇଛନ୍ତି, ସେ ବାଧାକୁ ହଟାଇଛନ୍ତି, ସେ ଅଛନ୍ତି ମୋହନ ଚରଣ ମାଝୀ। ତାଙ୍କ ସହିତ ରହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ତା ଛଡ଼ା ଗୋଲକ ମହାପାତ୍ର ମଧ୍ୟ ତାଙ୍କ ସହିତ ରହିଛନ୍ତି। ସୁରେଶ ପୂଜାରୀ ପହଞ୍ଚଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ, ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚଛନ୍ତି, ମନ୍ତ୍ରିମଣ୍ଡଳ ମନ୍ତ୍ରୀଗଣ ପହଞ୍ଚଛନ୍ତି ଏବଂ ଇଏ ବର୍ତ୍ତମାନ ଦର୍ଶନ ଲାଗି ବାହାରିବେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଲାଗି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଟିମ୍, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପହଞ୍ଚି ସାରିଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ତମାମ ମନ୍ତ୍ରୀବୃନ୍ଦ ରହିଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ପୁରୀରେ। ଏବେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ କାରକେଡ ପହଞ୍ଚିଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ପହଞ୍ଚିଛନ୍ତି, ତମାମ ନେତୃବୃନ୍ଦ ପହଞ୍ଚିଛନ୍ତି, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ସବୁ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ପାଛୋଟି ନିଆଯାଉଛି। ବର୍ତ୍ତମାନ ପ୍ରଥମେ ତାଙ୍କର ଲକ୍ଷ୍ୟ ରହିଥିଲା ଯେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଶପଥ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେ ବର୍ତ୍ତମାନ ହଁ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ, ବାଲେଶ୍ୱର ସାଂସଦ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ତାଙ୍କୁ ବର୍ତ୍ତମାନ। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଖଣ୍ଡୁଆ ପାଟ ପଡୁଛି କାନ୍ଧରେ ଏବଂ ତାପରେ ପରେ ଦର୍ଶନ ଅଭିମୁଖେ ବାହାରିବେ। ମୁଖ୍ୟମନ୍ତ୍ରୀ ହେବାର ପରେ ପ୍ରଥମ ଥର ଲାଗି ଶ୍ରୀମନ୍ଦିର ଆସୁଛନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ତେଣୁ ନିହାତି ଇଏ ହେଉଛି ସେ ଅପେକ୍ଷା ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ ମଧ୍ୟ ପହଞ୍ଚନ୍ତି। ସବୁ ନେତୃବୃନ୍ଦ, ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ମନ୍ତ୍ରିମଣ୍ଡଳ ଶପଥ ପରେ, ସେହା ହେଇଛି। ଏବଂ ପୁରା ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ସରକାର ହେବାର, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର 6 ଘଣ୍ଟା ଭିତରେ ଏହି ଚାରିଦ୍ୱାର ଖୋଲାଯିବ, ସେଇଆ ହିଁ ହୋଇଛି। ଏବଂ ଖୋଲିବା ପରେ ଯେତେବେଳେ ଭକ୍ତଟିଏ ଖୁସି, ସେତେବେଳେ ଭକ୍ତଙ୍କ ପାଖରେ ସେମାନେ ମଧ୍ୟ ନିଜେ ମଧ୍ୟ ଭଗବାନଙ୍କର ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସେମାନଙ୍କ ମନରେ ମଧ୍ୟ ଭକ୍ତି ରହିଛି। ଭକ୍ତ ଏବଂ ନିଜେ ନିଜର ନିବେଦନ ଭକ୍ତଙ୍କ ମହାପ୍ରଭୁଙ୍କ ପାଖରେ ମଥାନତ ହେବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜର ପ୍ରଣାମ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। ସେବାୟତଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି ଅଭିମୁଖେ, ସିଂହଦ୍ୱାର ଅଭିମୁଖେ। ଆପଣ ଦେଖୁଛନ୍ତି, ଯାହାଙ୍କ ସହିତ ତମାମ ନେତୃବୃନ୍ଦ ରହିଛନ୍ତି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବାହାରି ସାରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଗି। ତେଣୁ ନିହାତି ଇଏ ଭିଡ଼ ଭିତରେ ଆପଣ ଦେଖୁଛନ୍ତି, ସୁରକ୍ଷା ବଳୟ ଭିତରେ ତମାମ ନେତୃବୃନ୍ଦ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ତମାମ ନେତୃବୃନ୍ଦ ପହଞ୍ଚନ୍ତି, ସାଂସଦ ପହଞ୍ଚନ୍ତି, ମନ୍ତ୍ରୀଗଣ ପହଞ୍ଚନ୍ତି, ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ତାଙ୍କ ସହିତ। ଜୟ ଜଗନ୍ନାଥ ନା ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ସିଂହଦ୍ୱାର ସମ୍ମୁଖ। ଭକ୍ତଟି ଯେତେବେଳେ ଦର୍ଶନ ପାଇଁ ପହଞ୍ଚିଛି, କୌଣସି ବାଧାରେ ଦର୍ଶନ କରୁଛି ଏବଂ ସେଇଭଳି ଭାବରେ ତାଙ୍କ ମନରେ ମଧ୍ୟ ସେ ଭକ୍ତି ରହିଛି, ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ, ଓଡ଼ିଶାର ଦାୟିତ୍ୱ ନେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ। ଏବଂ ପ୍ରଥମେ ସେ କହିଥିଲେ ଯେ ମନ୍ତ୍ରିମଣ୍ଡଳ ଗଠନ ପରେ, କ୍ୟାବିନେଟ ନିଷ୍ପତ୍ତି ପରେ ସିଧା ମହାପ୍ରଭୁଙ୍କ ଦର୍ଶନ ଲାଗି ପହଞ୍ଚିବେ ଏବଂ ଦର୍ଶନ ଯାହା କହିଥିଲେ ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ।
ଏବଂ ସେଥିପାଇଁ ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା। ଏବଂ ଏବେ ବର୍ତ୍ତମାନ ସମାନ ବିଧାୟକ ପହଞ୍ଚନ୍ତି, ଖୋର୍ଦ୍ଧା ବିଧାୟକ ଯିଏ ପ୍ରଶାନ୍ତ ଜଗଦେବ ରହିଛନ୍ତି ସେ ପହଞ୍ଚିଛନ୍ତି, ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ବିଜେପିର ଯେଉଁ ମନ୍ତ୍ରିମଣ୍ଡଳ ମନ୍ତ୍ରୀବୃନ୍ଦ ସମସ୍ତେ ପହଞ୍ଚନ୍ତି, ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚନ୍ତି। ତେଣୁ ଏ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଭକ୍ତଟିଏ, ସମସ୍ତେ ମହାପ୍ରଭୁଙ୍କ ନିକଟରେ ଭକ୍ତ। ପ୍ରଥମେ ମୁଖ୍ୟମନ୍ତ୍ରୀ ଗରୁଡ଼ ସ୍ତମ୍ଭରେ ମୁଣ୍ଡ ଲଗାଇ ହାତ ପାଣି ମୁଣ୍ଡରେ ଛିଞ୍ଚି ହୋଇ ବର୍ତ୍ତମାନ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବେଶ ଭିଡ଼ ଲାଗିଛି, କିନ୍ତୁ ସେ ଭିଡ଼ ଭିତରେ ବି ମହାପ୍ରଭୁଙ୍କ ପାଇଁ ଭକ୍ତି କମିନି। ମହାପ୍ରଭୁଙ୍କ ପାଖରେ ମଥାନତ ହେବେ, ମହାପ୍ରଭୁଙ୍କ ପାଖରେ ଭକ୍ତି ହେବ ଏବଂ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପିତ କରିଦେବେ। ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ପରେ ହିଁ ଗତକାଲି ରାତିରେ ହିଁ ପହଞ୍ଚି ଯାଇଥିଲେ ପୁରୀରେ, ପୁରୀ ଜିଲ୍ଲା ସର୍କିଟ ହାଉସରେ ରହିଥିଲେ। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଚାଲି ଚାଲି ଖାଲି ପାଦରେ ମହାପ୍ରଭୁଙ୍କ ସିଂହଦ୍ୱାର ଭିତରକୁ ପ୍ରବେଶ କରିଛନ୍ତି। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିଛନ୍ତି, ନିଜ ମୁଣ୍ଡରେ ଏଠି ପାଣି ଛିଞ୍ଚି ହୋଇଛନ୍ତି ଏବଂ ସିଂହଦ୍ୱାରରେ ଭିତରକୁ ଜୟ ଜଗନ୍ନାଥ କହୁଛନ୍ତି, ବେତ ମାଡ଼ ବି ଖାଇଛନ୍ତି। ତାରି ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ଲାଗି ବର୍ତ୍ତମାନ ପତିତପାବନ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପତିତପାବନ ଦର୍ଶନ କରି ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ପ୍ରବେଶ ପଥରେ ପଞ୍ଚମହାଦେବ ରହିଛନ୍ତି, ପଞ୍ଚମହାଦେବକୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ପରେ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ସେ ଭିଡ଼ ଭିତରେ ବର୍ତ୍ତମାନ ସେ ମଧ୍ୟ ଭକ୍ତିରେ ଲୀନ ହୋଇଯାଇଛନ୍ତି। ସେ ମଧ୍ୟ ନିଜ ନିଜ ଭକ୍ତିକୁ ସମର୍ପିତ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି।